ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମରେ ଏବଂ ବାଙ୍କୀରେ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ହରତାଳ ଚାଲିଛି, ଏହା ବାଙ୍କୀରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଆପଣମାନେ ଦେଖୁଥିବେ, ସ୍ୱତଃପ୍ରତ ଭାବରେ ଆଜି ମମିତାର ନ୍ୟାୟ ପାଇଁ ମମିତା ଯେପରି ଅମାନୁଷିକ ଭାବରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସେଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେପରି ସମ୍ପୃକ୍ତି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ କଲେ ନାହିଁ କିମ୍ବା ଇସ୍ତଫା ସିଏ ଦେଲେ ନାହିଁ କି ନ୍ୟାୟ ବ୍ୟବସ୍ଥାକୁ ପ୍ରଭାବିତ କରୁଛନ୍ତି ନିଜେ ପୋଷ୍ଟରେ ରହି ନିଜେ ଗୃହମନ୍ତ୍ରୀ, ତେଣୁ ସେଠି ପୋଲିସ ପ୍ରଶାସନ କିପରି ଭାବରେ ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କରିବ, ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ବାଙ୍କୀରେ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଯେଉଁ ହରତାଳ ଚାଲିଛି, ଆପଣମାନେ ଦେଖୁଥିବେ ସ୍ୱତଃପ୍ରତ ଭାବରେ ଆଜି ସକାଳୁ ଯେତେବେଳେ ଦୋକାନ ଚଳଚଞ୍ଚଳ ରୁହେ ବାଙ୍କୀ ମାର୍କେଟ, ଆଜି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ବନ୍ଦ କରିଛନ୍ତି ଏବଂ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ବି କୌଣସି ଦୋକାନ ଖୋଲି ନାହାନ୍ତି। ତେଣୁ ଜନସାଧାରଣ ଆଜି ଏଇ ସରକାରର ଯେଉଁ କଳାକାରନାମା ଏବଂ ଯେଉଁ ନାରୀମାନଙ୍କ ପ୍ରତି ଅତ୍ୟାଚାର ଏବଂ ବ୍ୟଭିଚାରର ପ୍ରତିବାଦ ଜଣାଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବାଙ୍କୀର ସମସ୍ତ ଜନସାଧାରଣ ଏବଂ ବ୍ୟବସାୟୀ ମହାସଂଘ ଏବଂ ପ୍ରତିଷ୍ଠାନକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ସେମାନେ ପୁଣି ଥରେ ବାଙ୍କୀ ମାଟିରେ ପ୍ରମାଣ କରିଛନ୍ତି ଯେ ବାଙ୍କୀ ମାଟି ରାଣୀ ଶୁକଦେଇର ମାଟି, ସେଠି ମା ଚର୍ଚ୍ଚିକାଙ୍କର ମାଟି। ଆଜି ସମସ୍ତେ ସେଇ ନାରୀ ଜାତି ପ୍ରତି ଯେଉଁ ସମ୍ମାନ ଅଛି, ଆଜି ତାହା ଦେଖାଇ ଦେଇଛନ୍ତି ବାଙ୍କୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଏବଂ ହରତାଲକୁ ସମସ୍ତେ ସମର୍ଥନ ଦେଇଥିବାରୁ। ତେଣୁ ମମିତାକୁ ନ୍ୟାୟ ଦେବା ପାଇଁ ପ୍ରତିବାଦରେ ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି, ନିଶ୍ଚିତ ଭାବରେ ଏହା ସଫଳ ହୋଇଛି ବାଙ୍କୀରେ ଏବଂ ମମିତା ନ୍ୟାୟ ପାଇଲା ପର୍ଯ୍ୟନ୍ତ ଏ ଯେଉଁ ଆନ୍ଦୋଳନ ଜାରି ରହିବ।